ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାଟପୁରଠାରେ ବିଜେଡି ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ସମ୍ମିଳନୀରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସଭାପତି ଦିଲୀପ କୁମାର ରଣସିଂହ, ପୁରୀ ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ପୂର୍ବତନ ଭାରତୀୟ ସେନା ଦୀପକ କୁମାର ଜେନା ସମ୍ମିଳନୀର ଆୟୋଜନ କରିଥିଲେ। ଗୁରୁବାର ଦିନ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଦଳୀୟ ନିର୍ବାଚନ ସଭାରେ ଯୋଗଦେଇ ସାତପଡ଼ା ଜହ୍ନିକୁଦା ଚିଲିକାରେ ବ୍ରିଜ୍ ନିର୍ମାଣ କରିବା ପ୍ରତିଶ୍ରୁତି ଦେଇଥିଲେ। ବିଜେଡିର ଏହି ସମ୍ମିଳନୀରେ ଏହାକୁ ମିଥ୍ୟା ପ୍ରତିଶ୍ରୁତି ବୋଲି କହିଛନ୍ତି। ସେମାନେ କହିଛନ୍ତି ଯେ ଏହା ପୂର୍ବରୁ ଦୁଇଥର ନିର୍ବାଚନରେ ମଧ୍ୟ ଏହି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ନିର୍ବାଚନ ପାଇଁ ଏହା କେବଳ ଏକ ପ୍ରହସନ ବୋଲି କହି ଲୋକମାନେ ବିଶ୍ୱାସ ନ କରିବା ପାଇଁ କହିଥିଲେ।
ମୋ ପରିଚୟ ହେଲା ଦୀପକ କୁମାର ଜେନା, ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ବଜ୍ରପୁର ପଞ୍ଚାୟତ।
ଭାଇ, ତଳୁ ଦେବୁ କ'ଣ କହିବେ? ଆଜି ନୀତିନ ଗଡ଼କରୀ ଯେହେତୁ ଆପଣଙ୍କ ଅଞ୍ଚଳରେ ଯେଉଁଟା ମୁଖ୍ୟ ସମସ୍ୟା, ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ହେବ ବୋଲି ସେ ବିଜୟ ସଂକଳ୍ପ ସମାବେଶ ସେତୁ ନିର୍ମାଣର ଗୋଟେ ଆଜି ଗୋଟେ ନାଁରେ କରିଥିଲେ, କ'ଣ କହିବେ ଗୋଟେ ଅଞ୍ଚଳବାସୀ?
ଏଇ ସେତୁ ପ୍ରୋଜେକ୍ଟକୁ ଆମେମାନେ ବ୍ରହ୍ମଗିରିବାସୀ, କୃଷ୍ଣପ୍ରସାଦବାସୀ, ବିଜୁ ଜନତା ଦଳ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେଉଁ ନୀତିନ ଗଡ଼କରୀ ସାର୍ ଆସିଥିଲେ, ତାଙ୍କ ଯେତେ ବି ପ୍ରୋଜେକ୍ଟ ହେଇଛି ଓଡ଼ିଶା ପ୍ରତି ବହୁତ ଅବହେଳା। ଆପଣ ଅଦର ରାଜ୍ୟ ସହିତ କମ୍ପେୟାର କରି ଦେଖିବେ, ଆମ ସାଧାରଣତଃ ସମ୍ବଲପୁର ଯେଉଁ NH 55, Sambalpur two Cuttack, ଗୋଟେ 10 ବର୍ଷ ହେଲା ପ୍ରୋଜେକ୍ଟକୁ ଧରି ବସିଛନ୍ତି। ତାଙ୍କ ନିଜକୁ ନିଜେ ପଚାରନ୍ତୁ, ସେ କ'ଣ କରୁଛନ୍ତି? ସେଥିରେ କେତେ ଦୁର୍ଘଟଣା ହେଉଛି, କେତେ ଲୋକ ମରୁଛନ୍ତି ସେଇ ପ୍ରୋଜେକ୍ଟ ବିଳମ୍ବ ହେତୁ। ସେମ୍ NH 15, NH 5 ବି ତ ସେମିତି ଗୋଟେ ମିଥ୍ୟା ପ୍ରତିଶ୍ରୁତି, ନିର୍ବାଚନ ବାହାନାରେ ସେ ଆସିକି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଆଉ ସେ ଏମିତି ବହୁତ ବାର ବାରମ୍ବାର ବି 2015 ବି ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ପିପିଲିଠାରେ, ଆଜି ବି ସେ ମିଥ୍ୟା ପ୍ରତିଶ୍ରୁତି। ବ୍ରହ୍ମଗିରିବାସୀ ଜାଣିଛନ୍ତି ସତ କ'ଣ।
କ'ଣ କହିବେ ଭୋଟରମାନଙ୍କୁ, କ'ଣ ନିବେଦନ କରିବେ?
ମୁଁ ବ୍ରହ୍ମଗିରିବାସୀକୁ ସମସ୍ତଙ୍କୁ ଏହା ନିବେଦନ କରିବି, କୃଷ୍ଣପ୍ରସାଦ ବାସୀଙ୍କୁ ନିବେଦନ କରିବି, ଆମେମାନେ ସ୍ୱାଗତ କରୁଛୁ, କିନ୍ତୁ ଏ ମିଥ୍ୟା ପ୍ରତିଶ୍ରୁତି ଯାଇକି ଆମେ ତାକୁ ଘୃଣା କରୁଛୁ। ଏହାକୁ ରାଜନୀତି କହିକି ଘୃଣା କରୁଛୁ। ବାରମ୍ବାର ସେ ଏଇ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଯାହାଫଳରେ ବିଫଳ ହେଉଛନ୍ତି। ଆଉ ମୁଁ ଆଜି ଏଇ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ, ଆଜି ଏତେ ବିଶାଳ ଜନସମାବେଶ କରିଥିଲେ, ଆମେ ବ୍ରହ୍ମଗିରିବାସୀ ଯାହାକୁ 5 ବର୍ଷ ପାଇଁ ନିର୍ବାଚିତ କରିଥିଲୁ, ସେ ପ୍ରତିନିଧି କାହାନ୍ତି? ଆଜି ବିଶାଳ ସମାବେଶ ହେଲା, ଯାହାକି ବିଜେପି କହୁଛି ବସୁଧୈବ କୁଟୁମ୍ବକମ୍, ଯାହାକି ତାଙ୍କ ନିଜ ପରିବାର ଲୋକ ସାଥୀ ନାହାନ୍ତି, ସିଏ ଆମେ ତାଙ୍କୁ କେମିତି ବାଛିବୁ ବ୍ରହ୍ମଗିରି ପ୍ରତିନିଧି ଭବିଷ୍ୟତ? ଆମେ ଏମିତି ପରିବାର ରାଜନୀତି ଚାହୁଁନୁ।
ସେତୁ ନିର୍ମାଣ ହେବ।
ତ ସେମାନେ ନିର୍ବାଚନ ଆସିଛି ଏବେ, ସେମାନେ କହୁଛନ୍ତି ନିଶ୍ଚିତ ତୁମେ ଯେଉଁ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କୁ ତୁମେ ଟିକେ ସାହାଯ୍ୟ କର, ଆଉ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କୁ ବି ଭୋଟ ଦିଅ, ପ୍ରଦାନ କର। ଆଉ ନିଶ୍ଚିତ 5 ବର୍ଷ ଭିତରେ ତାଙ୍କୁ ଯଦି ଯେଉଁ ଭୋଟ ଦେଇକି ଜୟଯୁକ୍ତ କରିବେ, ନିଶ୍ଚିତ ସେଇଆ କରିବେ।
ଶୁଣନ୍ତୁ। ଆଜି ଯେଉଁ କେନ୍ଦ୍ର ମନ୍ତ୍ରୀ ଯେଉଁ ଆସିଥିଲେ ନୀତିନ ଗଡ଼କରୀ ମହୋଦୟ, ସିଏ ବି ନିଜେ କହିଥିଲେ, 2015 ଜୁଲାଇ 9 ତାରିଖ ଦିନ ସେ ଗୋଟେ ଘୋଷଣା କରିଥିଲେ, ପିପିଲିର ଗୋଟେ ସଭାରେ କହିଥିଲେ ଗୋପାଳପୁର ଠାରୁ ଦୀଘା କୋଷ୍ଟାଲ ହାଇୱେ ତିଆରି ହେବ। କିନ୍ତୁ 15 ମସିହାରେ ପଳେଇଗଲା। ତା ପର ମୁହୂର୍ତ୍ତରେ ଜାନୁଆରୀ 18 ତାରିଖ 2019।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।